ସୁମି, ତୁ କୁଆଡ଼େ ଆଇଛୁ?
ଗୁହାରି କରିବାକୁ ଆସିଛି। ଆପଣ ଚାହିଁଲେ ବଞ୍ଚିବି, ନହେଲେ ନାହିଁ ମରିଯିବି।
ହଉ, କ'ଣ କହୁଛୁ କହ।
ମୋ ସ୍ୱାମୀଙ୍କ ମର୍ଡର କେସ୍ରେ ମୋ ଦିଅର ଅଜୁଟାକୁ ଜେଲ୍ ହେଇଯାଇଛି। ଆପଣ ଦୟା କଲେ ସେ ଜାମିନରେ ଆସିବ। ବାପୁ, ଏ ଦୁନିଆରେ ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ଆପଣ ମୋତେ ତାରିଲେ ତାରିବେ, ମାରିଲେ ମାରିବେ।
ଏତେ ନାଟକ କିଏ କଲା? ହଁ, ମଦ ନିଶାରେ ମୁଁ ଗୋଟା କ'ଣ ଭୁଲ କରିଦେଇଛି, ତା ବୋଲି ପୃଥିବୀ ଓଲଟି ପଡ଼ିଲା ନା ଭାସିଗଲା?
ଏ ସରୋଜ ତ ମୋ ଘର ଚାକର ନଥିଲା, ମୋ ପୁଅ ଥିଲା ସେ। ମୋ ପୁଅ ଠାରୁ ମୁଁ ତାକୁ ଅଧିକା ଭଲ ପାଉଥିଲି। ହେଲେ ଗୋଟେ ନିରୀହ ପିଲା ମନରେ ତମେ ବିଷ ବୁଣିଦେଲ।
ନାଇଁ ବାବୁ, ଏସବୁ କଥା ଆମେ କେବଳ ସେଇ ଶ୍ରୀକୃଷ୍ଣ ବୁଦ୍ଧିରେ ପଡ଼ିକି କରୁଛୁ। ମୁଁ କଥା ଦେଉଛି ବାବୁ, ଏଥର ଶ୍ରୀ ଶ୍ରୀକୃଷ୍ଣ ମୋତେ ଯାହା କହିଲେ ବି ତା କଥା ମୁଁ ଆଉ କିଛି ମାନିବିନି। ଆପଣ ମୋତେ ଯାହା କହିବେ ମୁଁ ସେୟା କରିବି ବାବୁ। କିନ୍ତୁ ଏତିକି ମୋତେ ଦୟା କରନ୍ତୁ, ମୋ ଅଜୁଟାକୁ ଜାମିନରେ ନେଇ ଆସନ୍ତୁ। ମନା କରନ୍ତୁନି ବାବୁ, ମୋତେ ଏତିକି ଦୟା କରନ୍ତୁ। ଗୋଡ଼ ତଳେ ପଡୁଛି।
ସୁମି,
ନାଇଁ ବାବୁ, ବାବୁ, ଆଉ କିଛି ବି କୁହନ୍ତୁନି।
ଡାଡି, ଡାଡି, ଡାଡି ଭାଇ, ସୁମି କଥାଟା ବୁଝୁଛି।
ଏଇ କଥାଟା ଯଦି ଆଗରୁ କହିଥାନ୍ତା, ତାର କ'ଣ ଏତେ ବଡ଼ ଅଘଟଣ ଘଟିଥାନ୍ତା?
ନା, ନା।
ନା ତା ସ୍ୱାମୀକି ମର୍ଡର କରିଥିବା ଅପରାଧେ ତା ଦିଅରକୁ ଜେଲ ହେଇଥାନ୍ତା। ଏବେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂହର ହାତ ବହୁତ ଲମ୍ବା, ନେତା ମନ୍ତ୍ରୀ ସବୁ ମୋ ପକେଟ ଭିତରେ। ହଉ ହେଲା, ମୁଁ ତତେ କଥା ଦଉଛି, କାଲି ତୋ ଦିଅର ଜାମିନରେ ଆସିବ।
ବାବୁ।
ହେଲେ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ ବାବୁ, ଆପଣ ମୋତେ ଯାହା କହିବେ ମୁଁ ସେୟା କରିବି। ଆପଣ ଯଦି ମୋତେ କହିବେ ଚାକରାଣୀ ପରି ଦିନ ରାତି ମୁଁ ଏ ଘରେ।
ଚୁପ୍! ଚାକରାଣୀ ଭଳିଆ କାହିଁ ରହିବୁ? ପୁରା ରାଜରାଣୀ ଭଳିଆ ରହିବୁ।
ବାବୁ,
ହଁ, ତତେ ଗୋଟାଏ ରାତି ମୋ ପାଖେ ରହିବାକୁ ପଡିବ।
ବାବୁ, ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ହ୍ୟାଲୋ, ଏମିତି ବିଧବା ଶାଢୀ ପିନ୍ଧିକି ରହିବୁନି, ପୁରା ନାଲି ପାଟ ଶାଢୀ ପିନ୍ଧିକି ରହିବୁ। ବେଟା, ଆଉ ଡେରି କରୁଛୁ କାହିଁକି?
ଡାଡି ଭାଇ, କ'ଣ କରିବି?
ଯା, ନାଲି ପାଟ ଶାଢୀ ନେଇ ଆସ।
ହଉ, ମୁଁ ଆଣୁଛି।
ଯା।
ଗୋଟେ ବିଧବାକୁ ନାଲି ଶାଢ଼ୀ ପିନ୍ଧେଇ ପାପ କରନ୍ତୁନି ବାବୁ, ମତେ ଦୟା କରନ୍ତୁ ବାବୁ, ତା ନହେଲେ ମୁଁ ମରିଯିବି ବାବୁ, ସତ କହୁଛି।
ସୁମିଲୋ, ତୋର ଏ ବିଧବା ବେଶ ଦେଖି ମୁଁ ଜମା ସହିପାରୁନି, ଜମା ସହିପାରୁନି ମୁଁ।
ବାବୁ, ସେମିତି କୁହନ୍ତୁନି, ମତେ ଏଠୁ ଯିବାକୁ ଦିଅନ୍ତୁ ବାବୁ, ମତେ ଏତିକି ଦୟା କରନ୍ତୁ।
ଲୋ, ତୁ ଏଠୁ ଚାଲିଗଲେ ତୋ ଦିଅର ଆଉ ଜାମିନରେ ଆସିପାରିବନି।
ଜାମିନରେ ନ ଆସୁ, ତାକୁ ଫାଶୀ ହେଇଯାଉ, ମୁଁ ମରିବାକୁ ଯାଉ।
ଆରେ ତାକୁ ଫାଶୀ ହେଇଯିବ, ତୁ ବେସାହାରା ହେଇଯିବୁ। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ପାଟିରୁ ଯା ବାହାରେ, ସେଇଟା ବେଦର ଗାର ହେଇଯାଏ। ତୋ ନାଲି ପାଟ ଶାଢୀ ପିନ୍ଧି।
ନାଇଁ ବାବୁ।
କୁରୁସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ, ହେଲେ ଆମେ ବାପ ପୁଅ ଦିଟା ଅଭଦ୍ର ନୁହଁ। ତତେ ଆମେ ଆଜି ନାଲି ପାଟ ଶାଢ଼ୀ ପିନ୍ଧେଇବୁ।
ଏ ବେଟା, ବିଧବାକୁ ଆଜି ଆମେ ବଧୂ ବେଶରେ ସଜେଇ ଦବା।
ହଁ।
ଶୁଣ ରାକ୍ଷସ, ସେଦିନ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ପାଇଁ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ଦାନ କରିଥିଲେ। ମୁଁ ସେଇ ସଖା ଶ୍ରୀକୃଷ୍ଣଙ୍କୁ ଡାକିବି, ସିଏ ମୋତେ ନିଶ୍ଚୟ ରକ୍ଷା କରିବେ।
ଡାକ, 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 ଡାକ।
ଡାକ, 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 ଡାକ।
ରକ୍ଷା କର ଶ୍ରୀକୃଷ୍ଣ, ମୋତେ ରକ୍ଷା କର।
ଶୃଙ୍ଖଳା ରକ୍ଷା କର, ଶୃଙ୍ଖଳା ରକ୍ଷା କର। ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ଚଣ୍ଡାଳ, ତୁ କିଏ ବେ?
ମୋ କୃଷ୍ଣ।
କିଏ?
ଶ୍ରୀକୃଷ୍ଣ, ଦ୍ରୌପଦୀର ମାନ ରକ୍ଷାକାରୀ ଶ୍ରୀକୃଷ୍ଣ। ତମ ବାପା ପୁଅଙ୍କର ସବୁ କାରନାମା ଏଇ ମୋବାଇଲରେ ରେକର୍ଡିଂ ହେଇ ସୁଇଚ୍ ଚିପିବି ତ ଟୋଟାଲ ଭାଇରାଲ।
ଆଁ? ଇରେ ବେଟା, ଏ ସବୁ କଣ ହେଇଗଲା ବେ?
ହେ ପ୍ରାଣର ସଖା, ଏତେ ଦିନ ପରେ ଦେଇଛ ଦେଖା, ଖୋଲନି ଆମ ମୁଖା,
ଆଚ୍ଛା,
ହଁ,
ତମେ ଏକା ଆମ ଦି ଜଣଙ୍କୁ କର ରକ୍ଷା।
ରକ୍ଷା।
ଆଚ୍ଛା, ଆଚ୍ଛା।
ଯେତେ ଟଙ୍କା ନେବ ମୁଁ ଦେବି, ମୋବାଇଲଟା ଆମକୁ ଦିଅ।
Continue, continue.
ମୋବାଇଲଟା ଦିଅ।
ମୋବାଇଲ ନା, ଟଙ୍କା ମୋର କ'ଣ ହବ?
ଟଙ୍କା ନିଅ।
ବାପା, ସୁଟିଂ କରୁଛୁ କି?
କୃଷ୍ଣର ଟଙ୍କା କ'ଣ ହବ? କୃଷ୍ଣକୁ ଟଙ୍କା ଦେଖାଉଛୁ? ଆଁ? ଟଙ୍କା କିଛି ଦରକାର ନାହିଁ।
ଆଉ?
ନା ନା, ଯୋଉ ନାଲି ଶାଢ଼ୀ ମୋ ଭାଉଜକୁ ପିନ୍ଧଉଥିଲ, ସେଇ ନାଲି ଶାଢ଼ୀ ତମ ବାପ ପୁଅ ଦି ଜଣ ଭିତରୁ ଯିଏ ହଉ ଜଣେ ପିନ୍ଧିବ।
ହେଇପାରିବ, ହେଇପାରିବ।
କଣ ହେଇପାରିବନି? ତୁ ପିନ୍ଧୁନୁ।
ହକ୍, ତୁ ପିନ୍ଧି।
ଏ ନା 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 ନା, ହେ ତୋ ବାପା ପିନ୍ଧିଲେ ଏଇଟା ଇୟା ମାରୁଆଡ଼ି ମାଇକିନା ଭଳିଆ ଦେଖାଯିବ। ହେ, ଗୋଟେ ସାଙ୍ଘାତିକ ମାଇକିନା ଭଳିଆ ଦେଖାଯିବ ସିଏ ନୁହଁ।
ଆଉ ମୁଁ କେମିତି ଦେଖାଯିବି?
ତୁ ପିନ୍ଧିଲେ ଠିକ। ଏ ଓରା ଛତିଶଗଡ଼ି ଛୋରି।
ଆଁ?
ଏ ବଢିଆ ଦେଖାଯିବ ପୁରା, ତୁ ପିନ୍ଧି।
ମୁଁ ପାରିବିନି।
ପାରିବୁ ନାହିଁ?
ଶାଢୀ ମୁଁ ପିନ୍ଧିବି?
ଚିପି ଦେବି, ଟୋଟାଲ ଭାଇରାଲ ହେଇଯିବ, ଚିପି ଦେବି। ଭାଉଜ, ଯୋଉ ନାଲି ଶାଢୀ ତମକୁ ପିନ୍ଧଉଥିଲେ, ତମେ ତାଙ୍କୁ ପିନ୍ଧେଇ ଦିଅ। ପିନ୍ଧାଅ। ଚିପି ଦେବି।
ମୋର ପିନ୍ଧିବାର ନାହିଁ।
ଏ ଚିପି ଦେବି।
ହଁ, ଚିପ, ଯେତେ ଥର ପାରୁଛ ସେତେ ଥର ଚିପ, ମୋର କିଛି ନାହିଁ। ମୁଁ
ସିଂ, ତୁ ଟଙ୍କା ଦିଆ ଓକିଲ ପଶିଛୁ। ମୋ ସ୍ନେହ ମମତାର ଓକିଲକୁ ଦେଖ, ସେ ଆଜି ମତେ କେମିତି ନ୍ୟାୟ ଦଉଛି। ଅଧର୍ମ ବଢିଲେ ଭଗବାନଙ୍କର ଅବତରଣ ହୁଏ। ସେ କେତେବେଳେ କୋଉ ରୂପରେ ଆସନ୍ତି ମୁନି ଋଷି ବି ସେ କଥା ଜାଣିପାରନ୍ତିନି। ଆଉ ତମେ ତ ଛାର ମଣିଷ। ଦେଖ, ଏଇ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।
ନାଇଁ, ମୁଁ ପିନ୍ଧିବି ନାହିଁ।
ପିନ୍ଧ, ପିନ୍ଧ। ବାବା, ପିନ୍ଧି ପକା। क्या बात है, क्या बात है। ଏ ନା ନା, ଏ ଛତିଶଗଡ଼ି ଛୋରି ନୁହଁ, ଏ ଟୋଟାଲ ବିହାରୀ ମାଇକିନା ଭଳିଆ ଦେଖାହେଲା। କ'ଣ କହୁଛୁ ଆଉ କହ।
ଆଉ ମୁଁ କିଛି କହିବିନି, ଆମକୁ ଛାଡ଼ିଦେ, ଆମେ ପଳେଇବୁ।
ଛାଡ଼ିଦେବି।
ଆଉ ପାରିବୁନି ଆମେ।
ହସ୍।
ତଣ୍ଟି ଶୁଖିଗଲାଣି।
ଛାଡ଼ିଦେବି। ବର୍ତ୍ତମାନ କ'ଣ କରିବି ଜାଣିଛ? ତୋର କାମ କ'ଣ ଜାଣିଛୁ ନା?
କ'ଣ କରିବି?
ମୁଁ ବର୍ତ୍ତମାନ ପଦ୍ମତୋଳା ଡାକିବି, ତୁ ନାଗିନ ନାଚିବୁ।
ହେଁ?
କଲା କାଳିରେ ବନମାଳିରେ ନ ଲାଗୁ ତ ପାଦରେ ଧୂଳିରେ। I I I I I I. ଆ ଆ ଆ ବଲେ ବଲେ। ଯାଉ ଯାଉ। ଆହା ଆ, ବଢିଆ ହଉଛି। ଆଉ ଏଇ ପୁଅ ଥକିଗଲା, ବାପା ଉଠିବ, ବାପା ଉଠିବ।
ଆଜ୍ଞା।
ଆଜ୍ଞା କହୁଛୁ ନା ମତେ ଆରଟା କହୁଛୁ?
ନା ନା, ଆଜ୍ଞା କହୁଛି।
ଆଜ୍ଞା, ୟା ବର ଗଛ ଭଳିଆ ହେଇଛୁ, ବର୍ଷା ବେଳେ ତ ତଳେ ଦେଇ ଦି ଚାରି ଜଣ ଲୋକ ବସି ତାଙ୍କ ଉପରେ ଟୋପେ ପାଣି ପଡ଼ିବନି। ତୁ ବର୍ତ୍ତମାନ ନାଚିବୁ।
ମୁଁ?
1 2 3 start. ୟାର ବଢିଆ ହଉଛି। ଆଉ ଏ ଟୋଟାଲ କଥା କଲି ଆଉ ଆଲା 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 ଆଲା। ଏଇ, ଏଇ, ବାବା। ଆହା। ये साला पूरा, ये साला फकरी पड़ का हनुमान साथ छामड़िया दल दल कर देता है।
ଏଥର ମୋବାଇଲଟା ଦଉନୁ।
ମୋବାଇଲ ଦେ।
ମୋବାଇଲ ଦେବି। ଆସନ୍ତାକାଲି ମୋ ସଖା ଅର୍ଜୁନ ସାମଲ ଜାମିନରେ ଆସିବ, ତାପରେ ମୋବାଇଲ ଦେବି।
ଆସିବ।
ଆଉ ତା ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି କର, ଟୋଟାଲ ଚିପି ଦେବି, ଭାଇରାଲ।
ନାଇଁ, ଚିପି ନା।
ଆସ ଭାଉଜ।
ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ, ଶ୍ରୀକୃଷ୍ଣ ମୋର ଶେଷ ସାଖୀ।